ସେ ଯେଉଁ ସତ୍ୟଶ୍ରୀ ନିଜର ସତ୍ୟତାକୁ ଉନ୍ମୋଚନ କରିଛନ୍ତି, ଜ୍ୟୋତିର ବିକାଶ କରିଛନ୍ତି, ତେଣୁ ସେ ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ଯେତେବେଳେ ସେ ବାହାରିଛନ୍ତି, ଆରଟିଆଇରେ ତଥ୍ୟ ମାଗିକି ସତ୍ୟକୁ ସାମ୍ନାକୁ ଆଣିଛନ୍ତି, ଯେତେ ବଡ଼ ଶକ୍ତି ତାଙ୍କ ବିରୁଦ୍ଧରେ ଆସିଲେ ବି ଭଦ୍ରକ ସୂଚନା ଅଧିକାର ଅଭିଯାନ ଜିଲ୍ଲା ଶାଖା ତରଫରୁ ତାଙ୍କ ସପକ୍ଷରେ ଆମେ ବାହାରିବୁ ଏବଂ ଦରକାର ପଡ଼ିଲେ ଆମେ ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ତାକୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବୁ। ବିପ୍ଳବ ହୋତା, ସୂଚନା ଅଧିକାର ଅଭିଯାନ ଭଦ୍ରକ ଜିଲ୍ଲା ଶାଖାର ଜିଲ୍ଲା ସଂଯୋଜକ ଅଛି। ନିନ୍ଦନୀୟ ତ ଦ୍ୱିତୀୟ କଥା, ପ୍ରଥମ କଥା ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଦୁର୍ନୀତି ବ୍ୟଭିଚାର ଏତେ ସଂଖ୍ୟାରେ ବଢ଼ିଯାଇଛି ଯେ ତାକୁ ରୋକିବା ପାଇଁ କୌଣସି ରାଜନୈତିକ ବିରୋଧୀ ଦଳର ସତ୍ସାହସ ନାହିଁ ଏବଂ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ସାରା ରାଜ୍ୟରେ ସୂଚନା ଅଧିକାର ଅଭିଯାନ ଆରଟିଆଇ ହିଁ ନିଭାଉଛି। ଆଉ ସେହିପରି ସ୍ଥଳରେ ପ୍ରତ୍ୟେକ ଗାଁ ଗହଳିରେ ପ୍ରତ୍ୟେକ ଆରଟିଆଇ କର୍ମୀ, ସୂଚନା ଅଧିକାର କର୍ମୀମାନେ ସୂଚନା ମାଗି ଯେତେବେଳେ ରାଜ୍ୟରେ ଚାଲିଥିବା ଦୁର୍ନୀତି, ଅଞ୍ଚଳରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବେ ଦୁର୍ନୀତିରେ ଲିପ୍ତ ଥିବା ନେତା ବା ତାଙ୍କର ଯେଉଁ ଗାଁ ଗହଳିରେ ଚାମଚା କର୍ମୀ ରହୁଛନ୍ତି, ସେମାନଙ୍କ ପେଟ ପାଟଣାରେ ବାଧା ଆସୁଛି। କାହିଁକି ନା ସେଇଥିରେ ଲାଞ୍ଚ ନେଇ ଗୋଟେ ଗୋଟେ ଇନ୍ଦିରା ଆବାସ ଦେଲେ 10,000 20,000 ଟଙ୍କା ଗୋଟେ ଲୋକ ପାଖରୁ ନେଉଛନ୍ତି ଏବଂ ତାହା ଫଳରେ ତାଙ୍କର ଯେଉଁ ରୋଜଗାର କମିଯାଉଛି, ସେ ଭୀଷଣ ରକ୍ତମୁଖା ହେଇଯାଉଛନ୍ତି ଏବଂ ଆରଟିଆଇ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଧମକ ଦେଉଛନ୍ତି, ମାରି ବି ଦେଉଛନ୍ତି। ବହୁତ ଜାଗାରେ ଓଡ଼ିଶାରେ ଏମିତି ହେଇଛି, ବହୁତ ଆରଟିଆଇ କର୍ମୀଙ୍କୁ ମାରି ଦିଆଗଲାଣି, ଯାହାର କୌଣସି ପ୍ରମାଣ ବି ରଖୁନାହାନ୍ତି ଏବଂ ପୋଲିସ ବି ନିଷ୍କ୍ରିୟ, ରାଜ୍ୟ ସରକାର ବି ନିଷ୍କ୍ରିୟ ହେଇଯାଇଛନ୍ତି। ସେ ଦୃଷ୍ଟିରୁ ଗଣିଜାଙ୍ଗରେ ଯେଉଁ ସତ୍ୟଶ୍ରୀ ଜ୍ୟୋତିପ୍ରକାଶ ରାଉତ ଯେଉଁ କାମ କରିଛନ୍ତି, ବହୁତ ବାହାଦୁରୀ କାମ କରିଛନ୍ତି। ଦୁର୍ନୀତି ଖାଲି ଗଣିଜାଙ୍ଗରେ ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁ ଗହଳିରେ ଇନ୍ଦିରା ଆବାସରେ ଦୁର୍ନୀତି ହେଇଛି ଏବଂ ସ୍ୱାମୀ ନେଇକି ସ୍ତ୍ରୀ ନେଇଛି, ଘର ନ କରିକି ପଇସା ଉଠେଇ ନେଇଛନ୍ତି। ରାଧେ ରାଧେ, ତୋର ଅଧେ ମୋର ଅଧେ, ଅଧେ ଖାଉଛନ୍ତି ଗାଁ ଟାଉଟର, ଆଉ ଅଧେ ସେ ଲୋକକୁ ଦେଉଛନ୍ତି। ସେ ଅଧା କରି ବି ସେ ଘର କରିପାରୁନି, କିନ୍ତୁ ବିଲ୍ ଉଠାଣ ହେଇଯାଉଛି। ଏଇଭଳି ସ୍ତରରେ ସେ ଯେଉଁ ସତ୍ୟଶ୍ରୀ ନିଜର ସତ୍ୟତାକୁ ଉନ୍ମୋଚନ କରିଛନ୍ତି, ଜ୍ୟୋତିର ବିକାଶ କରିଛନ୍ତି, ତେଣୁ ସେ ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ଯେତେବେଳେ ସେ ବାହାରିଛନ୍ତି, ଆରଟିଆଇରେ ତଥ୍ୟ ମାଗିକି ସତ୍ୟକୁ ସାମ୍ନାକୁ ଆଣିଛନ୍ତି, ଯେତେ ବଡ଼ ଶକ୍ତି ତାଙ୍କ ବିରୁଦ୍ଧରେ ଆସିଲେ ବି ଭଦ୍ରକ ସୂଚନା ଅଧିକାର ଅଭିଯାନ ଜିଲ୍ଲା ଶାଖା ତରଫରୁ ତାଙ୍କ ସପକ୍ଷରେ ଆମେ ବାହାରିବୁ ଏବଂ ଦରକାର ପଡ଼ିଲେ ଆମେ ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ତାକୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବୁ। ନିଶ୍ଚିତ ଭାବରେ ଯେହେତୁ ମୁଁ କହିଲି ବିରୋଧୀ ଦଳ ଏ ରାଜ୍ୟରେ କାମ କରୁନାହିଁ, ନିଷ୍କ୍ରିୟ ହୋଇଯାଇଛି, ସେତେବେଳେ କେବଳ ହିଁ ଗୋଟିଏ ରାସ୍ତା ଆରଟିଆଇ ଏବଂ ସୂଚନା ଅଧିକାର କର୍ମୀ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ସତ୍ୟକୁ ସାମ୍ନାକୁ ଆଣୁଛନ୍ତି, ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି। ସେଭଳି ସ୍ଥଳେ ନିଶ୍ଚିତ ଭାବରେ ରାଗିବା ସ୍ୱାଭାବିକ କଥା। ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ଦୁର୍ନୀତିର ଘରେ ଚାବି ପଡ଼ିଯାଉଛି। ତେଣୁ ଦୁର୍ନୀତି ଯେହେତୁ ବନ୍ଦ ହେଉଛି, ସେ ଆରଟିଆଇ କର୍ମୀଙ୍କୁ ମାରିବା ସ୍ୱାଭାବିକ କଥା। କାରଣ ଏଠି ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇଯାଇଛି, ପୋଲିସ କିଛି କରୁନାହିଁ, ପୋଲିସ ସେଥିରେ ହସ୍ତକ୍ଷେପ କରୁନାହିଁ, ବରଂ ଓଲଟା କେସ୍ ଦେଉଛି ଏବଂ ନିଷ୍କ୍ରିୟ ରହୁଛି। ତେଣୁ ଆରଟିଆଇ କର୍ମୀଙ୍କୁ ଧମକ ଦେବା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ତା ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ଏବଂ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶଙ୍କର କୌଣସି କ୍ଷତି କେମିତି ନ ହେବ, ସେ ବ୍ୟବସ୍ଥାରେ ଆମେ ନିଶ୍ଚିତ ରହିବୁ।